ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଗ୍ରାମରେ 3 ବର୍ଷ ତଳେ ବସୁଧା ଯୋଜନାରେ 1.5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ପ୍ରକଳ୍ପଟି କାର୍ଯ୍ୟକାରୀ ହେବା ପରେ ଦୁଇଟି ଗ୍ରାମକୁ ଜଳ ଯୋଗାଣ କରାଯାଇଥିବା ବେଳେ ଜାମଖୁଣ୍ଟା ଗ୍ରାମକୁ ଜଳ ଯୋଗାଣ ହୋଇପାରିନଥିଲା। ସେବେଠାରୁ ଏହି ଗ୍ରାମର ଲୋକେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଜଳ ସମସ୍ୟା ସମାଧାନ ହୋଇପାରୁନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଧୀନ ଜାମଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଫଳରେ ପିଇବା ପାଣି ପାଇଁ ଶତାଧିକ ଲୋକେ ଖୋଲା କୂଅ ଉପରେ ଭରସା କରୁଛନ୍ତି। ଘରକୁ ଟ୍ୟାପ୍ ଆସିଥିଲେ ମଧ୍ୟ ଟ୍ୟାପ୍ରେ ପାଣି ଆସୁନାହିଁ। ପୁରା ଗାଁ ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି। ଗ୍ରୀଷ୍ମ ଋତୁ ଆସିଲେ ଏହି ଗ୍ରାମର ପ୍ରାୟ 600 ପରିବାର ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ହେଲେ ପ୍ରଶାସନର ନିଦ ଭାଙ୍ଗୁନି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଦେଢ଼ ମାସ ହେଇଗଲାନ ପାଏନ୍ ନି ଦେବାର୍, ଚାବି ଫାଟିଛେ ବୋଲି କହୁଛନ୍। ଯାହାକେ କହିଲେ ବି ସେ ଶୁନବାର୍ ନି, ସରପଞ୍ଚ ବି ଶୁନବାର୍ ନି, ଆମର ୱାର୍ଡ ମେମ୍ବର କହି କହି ଥକି ଯାଉଛନ୍। ବିଡିଓ ଅଫିସ ଗଲେ ବି ନି ଶୁନବାର୍।
ସେଟା ଦରଖାସ୍ତ କରିଥିଲେ?
ହଁ।
ସେଟା ବି?
ଆମର ୱାର୍ଡ ମେମ୍ବର ନେଇକରି ଧରେଇଥିଲେ।
ନହେଲେ ଆଗକେ କାଣା କରବାକେ ଚାହୁଁଛ?
ଆଗକେ ଯଦି ନି କରବେ ଆମେ ବିଡିଓ ଅଫିସ କେ ଯାଇକରି ଘେରୁ କରମୁ, ନହେଲେ କଲେକ୍ଟର ଅଫିସ କେ ଯିମୁ।
କାଣା ପାଣି ସମସ୍ୟା ଅଛି ଯେ ସେ କେବେ ବି ତ ପାଣି ସପ୍ଲାଏ ନାଇଁ ହେବାର୍। ଆଜକେ 3 ବର୍ଷ ହେଇଗଲାନ ସେଟା ତିଆରି ହେଇଛେ। ବାକି କେବେ ମାସକ ବେଶୀ ସେ ବେଶୀ ବେଲେ 8 ଦିନ ପାଣି ସପ୍ଲାଏ ହଉଛେ ଆମକେ। ବାକି ପାଣି ସମୟ ଏଇଟା ଯଦି ଆମେ କହୁଛୁଁ, ବିଧାୟକ ବି କହିନୁ ନ, ତାପରେ ଆର୍ ନେତା ଗୁତା ମନକେ ବି କହିନୁ ନ, କିନ୍ତୁ ଆମର କଥା କିଏ ନାଇଁ ଶୁନି ପାରବାର୍ କି କିଏ ନାଇଁ ବୁଝି ପାରବାର୍।
ତେବେ ଏନେଇ କନିଷ୍ଠ ଯନ୍ତ୍ରୀ ଇତିଶ୍ରୀ ଦେହୁରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ମୋଟର ପ୍ରେସର ହେଉନଥିବାରୁ ଜାମଖୁଣ୍ଟା ଗ୍ରାମକୁ ପାଣି ଆସୁନାହିଁ। 2 ଦିନ ମଧ୍ୟରେ ଏହାର ପ୍ରତିକାର କରି ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା ଗ୍ରାମବାସୀମାନେ କେବେ ପାଉଛନ୍ତି ଶୁଦ୍ଧ ପାଣି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।